ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦିଦି ଆସିଲେ ଏଇଠି ସନ୍ଧ୍ୟାବେଳେ ବାସନ ଧୋଇକି ସବୁ ପୋଛାପୋଛି ସାରିଦେଲେ। ତାପରେ ଝିଅକୁ ଏଇଠି ଝୁଲଣିରେ ଝୁଲେଇ ଦେଉଛି। ଦେଖନ୍ତୁ ସେ କେତେ ଖୁସି। ଆଉ ତାପରେ ତା ବାବା ଅଫିସରୁ ଆସିଗଲେ। ଆସିକି ତା ସହିତ କେମିତି ଲାଗୁଛନ୍ତି ଦେଖନ୍ତୁ। ଟେଡି ଉପରେ ତାକୁ ଶୁଆଇ ଦେଉଛନ୍ତି। ସେ ପୁରା ଖୁସି ତା ବାବା ଆସିଲେ, କାହିଁକିନା ତା ବାବା ତା ସହିତ ବହୁତ ଲାଗନ୍ତି ଆଉ ସେ ବହୁତ ପୁରା ଖୁସି ହେଇଛି। ଆଉ ଯାହା ବି ହଉ, ସେ ବାପ ଝିଅ ଟିକେ ଗେହ୍ଲା ହେଉଛନ୍ତି। ଆଉ ମୁଁ ଚାଲିଗଲି ରୋଷେଇ କରିବାକୁ, କାହିଁକିନା ସେ ପଖାଳ ଖାଇବେ କହିଥିଲେ। ସେଥିପାଇଁ ଅଣ୍ଡା ଭୁଜିଆ ବନେଇଦେଲି, ପାମ୍ପଡ଼, ଅଣ୍ଡା ଭୁଜିଆ, ପଖାଳ ସେ ଖାଇଦେଲେ। ମୁଁ ଗରମ ଭାତ, ଚିକେନ୍ ଖାଇ ଦେଇଥିଲି। ତାପରେ ନେକ୍ସଟ ଡେ ସକାଳେ ଚକୁଳି ସହିତ କ୍ଷୀର, ବ୍ରେଡ଼୍, ଜଲେବି ଏମିତି ସେ ଖାଇ ଦେଇଥିଲି। ମୁଁ ସିଙ୍ଗଡ଼ା, ବରା, ମଟର ତରକାରୀ ଖାଇ ଦେଇଥିଲି। ଆଉ ଦ୍ୱିପ୍ରହର ଖାଇବା ସେ ମନ୍ଦିରରୁ ନେଇ ଆସିଥିଲେ। ଦେଖନ୍ତୁ କେତେ ବହୁତ ବଢ଼ିଆ ଲାଗିଲା, ପୁରା ମନ ଶାନ୍ତି ହେଇଗଲା ଖାଇକି। ଭାତ, ଡାଲି, ଆଉ ଗୋଟେ ଡାଲମା, ଆଉ ଡାଲିର ଗୋଟେ ଆଉ ଗୋଟେ ତରକାରୀ ହେଇଥିଲା, ମିକ୍ସ ଭେଜ୍, ଏସବୁ ବହୁତ।